ଅନାଥ ପିଲାକୁ ଥଇଥାନ ପାଇଁ ଜିଲ୍ଲା ଆଦିବାସୀ ବିକାଶ ସଂସ୍ଥାନର ପ୍ରୟାସ। ନମସ୍କାର, ଜୟ ମାତାରାଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। ଦଳିତ ଆଦିବାସୀ ବିକାଶ ସଂସ୍ଥାନ କେନ୍ଦୁଝର ତରଫରୁ ଜିଲ୍ଲାର ଚାରିଗୋଟି ବ୍ଲକ ଯଥା ସଦର, ଝୁମ୍ପୁରା, ଚମ୍ପୁଆ ଓ ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ବିଭିନ୍ନ ସ୍ଥାନରେ ସଂସ୍ଥାନ ଦ୍ୱାରା ଚିହ୍ନଟ ହୋଇଥିବା 13 ଗୋଟି ଅନାଥ ଛୁଆଙ୍କୁ ଥଇଥାନ କରିବା ପାଇଁ କେନ୍ଦୁଝର ଜିଲ୍ଲାପାଳଙ୍କଠାରେ ଆଜି ଅନୁରୋଧ କରାଯାଇଛି। ଦଳିତ ଆଦିବାସୀ ବିକାଶ ସଂସ୍ଥାନର ଜିଲ୍ଲା ସଭାପତି ରମାକାନ୍ତ ପାତ୍ରଙ୍କ ନେତୃତ୍ୱରେ ଏହି ପିଲାମାନଙ୍କୁ କିଭଳି ମୁଖ୍ୟ ସ୍ରୋତରେ ସାମିଲ କରାଯାଇପାରିବ, ସେ ସମ୍ପର୍କରେ ଜିଲ୍ଲାପାଳଙ୍କୁ ଅବଗତ କରାଯାଇଛି। Bureau report, KD news Odia.